ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇ କରିଥିବ ଆର୍ ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଆଜିର୍ ଭିଡ଼ିଓଟା ମୁଇଁ ଫେର୍ ଆଜି ଷ୍ଟାର୍ଟ କରିନା ଶୁକ୍ରବାର ଦିନ କହ, ଶୁକ୍ରବାରର ଭିଡ଼ିଓ ଶୁକ୍ରବାର ଦିନ ଏଖା ପୋଷ୍ଟ କରିଛେଁ। ତ ଆଶା ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ମୁଇଁ ଯେନ୍ତା ଜାନିଛେଁ ଟିକେ ହେନ୍ତା ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଇନ ଦେଖ, ମୁଇଁ ରନ୍ଧା ଘରେ ଅଛେଁ ଆରୁ ଇଟା ମୁଇଁ ଭାତ ଗାଲମି ଏବେକା। ଇଟା ମୁଇଁ ଆଘରୁ କିନି ଅଂଶିକାକେ ଶୁଆବାର୍ ଆଘରୁ ମୁଇଁ ଭାତ ବସେଇ ଦେଇଥିଲି। ତ ସେଟାକେ ଶୁଆବାର୍ ଭିତରେ କିନି ଭାତ ମୋର୍ ଫୁଟିଗଲା। ତ ଭାତକେ ପହେଲା ମୁଇଁ ଗାଲି ଦେସି, ତାପରେ ଯାଇକରି ମୁଇଁ ପଛେ ଯାଇକରି ତୁନ୍ ରାନ୍ଧମି। ଆର୍ କପଡ଼ା ଲତା ବି ହେ ସାଙ୍ଗେ ପଡ଼ିଛେ, ସେଟା ବି ଟିକେ ଶୁଖେଇ ପକାସି। ଅଂଶିକା ଯେତେବେଲେ ଶୁଇଥିସି କିନି ମୁଇଁ ଯେନ୍ଟା ଜରୁରୀ କାମ୍ ସେଟା ମୁଇଁ ଆଗେ ସାରିଦେସି। ଭାତ ରାନ୍ଧି ସାରିଥିଲେ ତ ଯେତେବେଲେ ତୁନ୍ ଟିକେ ରାନ୍ଧିକରି ଖାଇ ହେବା ହେ କିନି କହ। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ଆଘ ଭାତ ଟିକେ ବସେଇ ଦେସି, ତାପରେ ଯାଇକି ଶୁଆମି। ତ ଭାତ ଜଲ୍ଦି ହେଇଯିବା ବୋଲି ଭାବନି, ତୁନ୍ ତ ମୁଇଁ ଯେତେବେଲେ ବି ରାନ୍ଧମି ବେନି। ଆରୁ ମୁଇଁ ଇଟା ରାନ୍ଧିଦେନି ଭାତ, ତାପରେ ଇଟା ମୁଇଁ କପଡ଼ା ଲତାକେ ଶୁଖେଇ ପକଉଛେଁ। ତ ଆଜିର୍ ଭିଡ଼ିଓଟା ମୁଇଁ ତ ହେନ୍ତା କିଛି ବି ସେୟାର ନାଇଁ କରବାର୍ ଆପଣମାନଙ୍କ ସାଙ୍ଗେ, ତ ଆପଣମାନଙ୍କୁ ବୋର୍ ବି ଲାଗୁଥିବା। କିଛି ତ ହେନ୍ତା ମୁଇଁ ଭିଡ଼ିଓରେ ଦେଖାବାର୍ ନାଇଁ ନା, କିଛି ରେସିପି ସେୟାର ନାଇଁ କରବାର୍, କିଛିଟା ବି ନାଇଁ ଦେଖାବାର୍। ଯେନ୍ଟାକି ମୋର୍ ଘରର୍ କାମ୍ କବାର୍ ଟିକେ ହଉଛେ, ସେଟା ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ମୁଇଁ ଜାନିଛେଁ ଯେ ଆପଣମାନଙ୍କୁ ବୋର୍ ଲାଗୁଥିବା ବୋଲିକରି, ତ କାଣା କରିପାର୍ମା, ରେସିପି ସେୟାର କରବାର୍ ଲାଗି କିନି ମୋର୍ ପାଖେ ଟାଇମ୍ ନାଇଁ ହଉଛେ। ଆର୍ ଦେବକେ ଟିକେ ଟାଇମ୍ ଦିଅ ବୋଲିକରି କହିଲେ ତାଙ୍କର୍ ବି ତ ଜରୁରୀ କାମ୍ ନା। ସେମାନେ ଯଦି ବିଜନେସ୍ ନାଇଁ କରବେ, ତାଙ୍କର୍ କାମରେ ସେମାନେ ଯଦି ନାଇଁ ଯିବେ ବେଲେ ଆମେ ଚଲ୍ମା କେନ୍ତା, ରହେମା କେନ୍ତା, ଖାଏମା କେନ୍ତା କରି? ସେଥିର୍ ଲାଗି ବୋଲିକରି ଯେନ୍ତା ଚଲିଛେ ମୁଇଁ ସେନ୍ତା ଚଲିଥାଉ ବୋଲଛେଁ। ଆରୁ ଯେନ୍ତା ଜାନିଛେଁ ହେନ୍ତା ଟିକେ ଟିକେ ସେୟାର କରିଦଉଛେଁ। ଏକ୍ସଟ୍ରା ଟାଇମ୍ ବାହାରିଲେ ସିନା ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ଆର୍ ଅଂଶିକାର ଟିକେ ଫୁରସତ୍ ମିଲଲେ ଦେଖୁଥିବେ ବି, ଯେତେବେଲେ ବି ମୁଇଁ ଭିଡ଼ିଓ ଟିକେ କରସି ସେତେବେଲେ ସେ କାନ୍ଦସି, ତ ଆପଣମାନଙ୍କୁ ସେଟା ଦିଶୁଥିବା। ତ ସେଥିର୍ଲାଗି ବୋଲିକରି ମୁଇଁ ମାଫି ଚାହୁଁଛେଁ ଯେ ଆପଣମାନେ ଟିକେ ସପୋର୍ଟ ରଖନ୍। ମୁଇଁ ଆଘର୍ ବାଗି ରେସିପି ତ ସେୟାର କରି ନାଇଁ ପାରବାର୍, ହେଲେ ଚେଷ୍ଟା କରମି କି ଆପଣମାନଙ୍କ ସାଙ୍ଗେ କିଛି ଗୁଟେ ସେୟାର କରିପାରମି ବୋଲି। ତ କପଡ଼ା ଲତା ଶୁଖେଇ ସାରିଲା ପରେ ମୁଇଁ ଇଟା ଆସ୍ନି ଘରକେ। ଆରୁ ଯେନ୍ ସାବୁନ୍ ମାନେ ରଖ୍ସି କିନି ଗୁଟେ ପଟା ପିଟିଛେଁ, ତ ସେଟା ଟିକେ ଅସନା ଦିଶୁଥିଲା, ତ ସେଥିର୍ଲାଗି ସେଟାକେ ଟିକେ ସଫା କରିଦେନି। ଆର୍ ଇଟା ଆୟୁର୍ ବହି ବସ୍ତା ସେ କାଣା ସବୁ ଇନ ସେନ ଏନ୍ତା ସବୁ ରଖିଥିସି। ତ ମୁଇଁ ତାହାକେ କହେସିଁ ଯେ ବାବୁରେ, ବହି ବସ୍ତାରେ ସରସ୍ୱତୀ ଅଛନ୍, ତୁଇ ଏନ୍ତା ନାଇଁ ପକାବୁ ବୋଲିକରି କହେଲେ ବି କିନି ସେ ଯେନ୍ ଲକେ ପଢ଼ବା କିନି ସେ ନିକେ ଛାଡ଼ିଦେବା। ଆରୁ ଇଟା ସେ କିନି ତାସ୍ରେ ମହଲ ବନଉଛେ, ସେ ମହଲରେ କେନୁ ଆମେ ରହେମୁ। ସେ ସେନ୍ତା କହେସି, ମା ଗୋ, ଏଇଟା ମୁଇଁ ମହଲ ବନଉଛେଁ ଯେ ତୁଇ ଗୁଟେ ତି ରହେବୁ, ଆମ ବାପା ଗୁଟେ ତି ରହେବା, ମୁଇଁ ଗୁଟେ ତି ରହେମି, ଆମ ବବା ଗୁଟେ ତି, ଆମ ବଡ଼ମା ଗୁଟେ ତି। ସେ ଆମର୍ ପଡ଼ାର ଯେତେ ଲୋକ୍ ଅଛନ୍ କିନି ସବକର୍ ଲାଗି ଗୁଟେ ଗୁଟେ କ୍ୱାର୍ଟର ବନାସି, କାଁ ହେଲେ ସେ ହେନ୍ତା ବୋଲିକରି କହେସି। ତ ଇଟା କାଲି ଦେବ୍ ଆନିଥିଲେ ଶାଗ୍ ତୁନ୍, ଆର୍ ସେମାନେ ଶାଗ୍ ତୁନ୍ରେ କିଛି ବି ନାଇଁ ଆନନ୍, ଖାଲି ପାତଲ୍ ଘଣ୍ଟା ଟିକେ ଆନସନ୍, ତାପରେ ଆଲୁ କହିଥିବ ବେଲେ ଆନସନ୍, ତାପରେ ପିଆଜ କହିଥିବ ବେଲେ ଆନସନ୍, ନହେଲେ ବାଇଗନ୍, ତାପରେ ପୁଟଲ୍, ଏତ୍କି। ଆର୍ ବେଶୀରୁ ବେଶୀ ମିର୍ଚା, ଧନିଆ ପତର୍। ଏତ୍କିରେ ଗୁଟେ ଲୋକ୍ 8 ଦିନ ଚଲ୍ବ ବେଲେ କେନ୍ତା କରି ଚଲ୍ବ? ତ ଆଜି ପାତଲ୍ ଘଣ୍ଟା ବହୁତ ସାରା ଆନିଛନ୍, ପୁରା ପାଚି ଯାଇଛେ, ପୁରା ପାଚି ଯାଇଛେ କହ। ତ କାଲି ମୁଇଁ ଦେଖିକରି ପୁରା ରାଗ ହେଇଗନି, ଏନ୍ତା ପାଚିଲା ପାତଲ୍ ଘଣ୍ଟା କିଏ ଆନ୍ସି? ଏନ୍ତା ପାତଲ୍ ଘଣ୍ଟା ଆନବ ତ ଏଇଟା 2 ଦିନ ବି ନାଇଁ ଯାଏ। ତ 8 ଦିନ ରାନ୍ଧ ବୋଲିକରି କହିଲେ କେନ୍ତା ରାନ୍ଧମି ମୁଇଁ? ଆମର୍ ଟିକେ କାଣା ଫ୍ରିଜ୍ ଅଛି ଯେ ମୁଇଁ ରାନ୍ଧି ପାରମି ବେନି? ତ ସେମାନେ କହିଲେ ଯେ ସବୁଦିନ ପାତଲ୍ ଘଣ୍ଟା ଖଟା ବନେଇ ବନେଇ କରି ଖାଇଦେବ, ଗାଁରେ ବିକିଲେ ବହୁତ ରେଟ୍ ନଉଛନ୍, ହେଥିର୍ଲାଗି ମୁଇଁ ବଜାରରୁ ଆନି ପକାଲି ବେଲେ। ତ ବଜାରରୁ 10-5 ଟଙ୍କା କମ୍ରେ ମିଳିଲେ କିନି ସେମାନେ ଆନି ପକାସନ୍, ଆରୁ ଗାଁରେ ଟିକେ ଅଧିକ ରେଟ୍ ପଡ଼୍ସି ଏଖା। ଜାଣା ବି ପିଆଜ ହଉ, ପାତଲଘଣ୍ଟା ହଉ, ଜାଣା ବି ହଉ, ଗାଁରେ ଟିକେ 5 ଟଙ୍କା ଅଧିକ ରେଟ୍, ବଜାରରେ ଟିକେ 5 ଟଙ୍କା କମ୍। ଆମେ ବି ହେନ୍ତା କରି ବିକସୁଁ। ଆଜି ସିନା ବଜାର ନାଇଁ ଯିବାର୍, ମାନେ ଶାଗ୍ ତୁନ୍ ବିଜନେସ୍ କରି ନାଇଁ ଯିବାର୍, କଡି ବିକୁଛନ୍। ଆର୍ ଜଣେ କହୁ ବି ଥିଲେ ଯେ ଲୋକ୍ ଜଙ୍ଗଲ ବଚାବାର୍ ଲାଗି ଚାହୁଁଛନ୍, ଆରୁ ଦିଦି ତମେ ଯେ ଜଙ୍ଗଲକେ କାଟୁଛ, କଡି ଭଙ୍ଗେଇ ପକଉଛ ବୋଲିକରି କହୁଥିଲେ। ତ ଦେଖ, ଆମେ ପେଟ୍ ପୁଷବାର୍ ଲାଗି ତ ଜାଣା ବି କର୍ମୁ ନା। ତ ଲୋକ୍ ଯଦି କଡି ନାଇଁ, ଆମେ ଯଦି ନାଇଁ ଭଙ୍ଗାମୁ ବେଲେ ଆର୍ ବି ଲୋକ୍ ଭଙ୍ଗାବେ ଆର୍ ବିକବେ। ତ ଲୋକ୍ ଯଦି ଖାଇବାର୍ ଛାଡ଼ି ଦେତେ ବେଲେ କିନି ଆମେ ବି ଭଙ୍ଗାବାର୍ ଛାଡ଼ି ଦେତୁ, ହେ କିନି କହ? ଯେନ୍ତା କି ସିଗାରେଟ୍ ପ୍ୟାକେଟ୍ର ପଛଆଡ଼େ ଲେଖୁଛି ଯେ ସ୍ମୋକିଂ କଲେ ଦେହ ଲାଗି ଖରାପ ବୋଲିକରି, ଫିର୍ ବି ଲୋକ୍ ପିଉଛନ୍। ତ ସେଥିର୍ଲାଗି ବୋଲିକରି ଫ୍ୟାକ୍ଟ୍ରି ବି ବନଉଛେ। ଯଦି ଲୋକ୍ ପିଇବାର୍ ଏଖା ଛାଡ଼ିଦେତେ ତ ଫ୍ୟାକ୍ଟ୍ରି ବନାବାର୍ ଏଖା ଛାଡ଼ିଦେତା। ତ ହେନ୍ତା ଗୁଟକାର ପଛଆଡ଼େ ବି ଲେଖୁଛି ତମ୍ବାଖୁ ନାଇଁ ଖ ବୋଲିକରି, ଫିର୍ ବି ଲୋକ୍ ତମ୍ବାଖୁ ଖାଉଛନ୍। ଲୋକ୍ ଖାଉଛନ୍ ବୋଲେ ସେ ବି ବିଜନେସ୍ କରୁଛେ। ଯଦି ନାଇଁ ସେମାନେ ଯଦି ଖାଇବାର୍ ଛାଡ଼ିଦେତେ ତ ସେଟା ବି ସେମାନେ ନାଇଁ ଇଏ କରତି। ତ ହେନ୍ତା ଆମେ ବି ସେମାନେ ଲୋକ୍ ଖଉଛନ୍ ବୋଲିକରି ଆମେ ବି ବିକୁଛୁଁ। ଆମେ ନାଇଁ ବିକଲେ ଆର୍ ଗୁଟେ କିଏ ବିକବା? ତ ସେଟା ଥିଲା କଥା। ଆର୍ ଚାଉଲ୍ ହେଟା ଆଣିଥିଲେ ପଞ୍ଚାୟତରୁ, ତ ସେଟାକେ ମୁଇଁ ରଖିଦେଲି, 2-4 ଦିନ ହେଲା ନା ହେ ସାଙ୍ଗେ ଥିଲା, ତ ଚାଟି ହେଇଯିବା ବେନି ଡବାରେ ରଖିଦେଲି। ତ ଦେବକେ ଟିକେ କହେବ ବେଲେ କିନି ସେମାନେ ପାସରୁଟା ସବୁ ପାସରି ଦେସନ୍, ମତେ ନି ପାସରିବା ଯେ ବଡ଼ କଥା କହ, ଘରକେ ଆସୁଛନ୍ ଯେ ବଡ଼ କଥା କହ। ତ ସେଟା ରଖିଦେମି। ତାପରେ ଇଟା ମୁଇଁ ଖୁରିଗିନାକେ ଟିକେ ରଖି ପକଉଛେଁ। ଆରୁ ଇଟା କିନି ପରଦିନ ବର୍ଷା ହେଲା, ତ ସବୁ ଖୁରିଗିନା କିନି ପୁରା ପେନ୍ ଛିଚା ବାଜଲା। ଆମର୍ ଗୁଟେ ଝରକା ଛୋଟିଆଟା ଅଛେ, ସେ ଝରକାରୁ ପେନ୍ ଛିଚା ବାଜଲା। ପେନ୍ ଛିଚା ବାଜଲାକେ ସବୁ ଖୁରିଗିନାରେ ପୁରା ଅବସ୍ଥା ହେଇଯାଇଥିଲା। ତ ସେଟାକେ ମୁଇଁ ଧୁଇଥିନି କାଲିର୍, ତ କାଲି ନାଇଁ ରଖିପାରିଲି, ସେଥିର୍ଲାଗି ଆଜି ଟିକେ ରଖି ପକାସି ବଇନି। ଏଇଟା ରଖି ପକଉଛେଁ। ତାପରେ ତୁନ୍ ରାନ୍ଧା ରୁନ୍ଧି କର୍ମି କି କେନ୍ତା କର୍ମି ଯେ କିଏ ଜାନି, ମୁଇଁ ବି ଆଗର୍ କଥା ନାଇଁ ଜାନେ। ତ ମୁଇଁ କୁରି ଝାରି ବି ନାଇଁ ହେବାର୍ ତାଲ୍ ଟିକେ ମୁଡ଼୍ ଟିକେ କୁରି କୁରା ହେଇ ପକାମି, ତାପରେ ଯାଇକରି ମୁଇଁ ରାନ୍ଧମି, ନାହେଲେ ବାଏଲ୍ କାଏଲ୍ ଯଦି ପଡ଼ିଯିବା ବେଲେ ହେଲା। ତାପରେ ଭଲ୍ ନାଇଁସେ, ଶନି ଖରାପ୍ ହେଇଯାଏସି। ଯଦି ବାଏଲ୍ ଯଦି ଶାଗ୍ ତୁନ୍ରେ ବାହାରିବା କି ଭାତ୍ରେ ବାହାରିବା ବେଲେ କିନି ସେଟା ଭଲ୍ ନାଇଁସେ ବୋଲିକରି ମୋର୍ ବୁଢ଼ାଦା କହୁଥିଲା। ତ ହେଥିର୍ ଲାଗି ମୁଇଁ କିନି ବାଏଲ୍ ଟିକେ ବାନ୍ଧି ହେଲେ ଦେସି କି କୁରି ହେଲେ ହେସି। ଯଦି ବାଏଲ୍ ଛାଡ଼ବାର୍ ମନ୍ ଥିବା, ଯଦି ମୁଡ଼େ ଗାଧିଥିମି, ବାଏଲ୍ ନାଇଁ ଶୁଖିଥିବା ବେଲେ କିନି କୁରି ହେଇଦେସି। ତ ଯେତେ ଛିଡ଼ଲା ବାଏଲ୍ ମାନେ ଥିସି କିନି ସବୁ ପନିଆରେ ଆସିଯାଏସି। ତାପରେ ଭାତ୍ ଶାଗ୍ରେ ନାଇଁ ବାହାରେ। ଆର୍ ଯଦି ଭାତ୍ ଶାଗ୍ରେ ଯଦି ବାହାରିଲେ କିନି ଭଲ୍ ନାଇଁସେ ବୋଲିକରି ମୋର୍ ବୁଢ଼ାଦା କହୁଥିଲା, ହେଥିର୍ ଲାଗି ବୋଲିକରି ମୁଇଁ ସେଟା ଏବେ ବି ଚାଲିଛେ। ତ ଏଇଟା ମୁଇଁ କୁରି ଝାରି ହେଇନି, ଆରୁ ଇ ଟାଇମ୍ରେ ଆମ ନନୀ ଆସିଥିଲେ, ତ ସେମାନଙ୍କ ସାଙ୍ଗେ କଥା ହେଇ କୁରି ହେଇ ପକଉଥିନି। ଆରୁ କୁରି ହେଲା ପରେ ମୁଇଁ ବନ୍ଧେଇ ଦେସି କହ, ଘର୍ ଭିତରେ କୁରି ହେସି, ଆମର ଇନ ବାହାରେ କୁରି ହେଲେ କହେସନ୍। ଫେର୍ ବି ମୁଇଁ ଟିକେ ନାଇଁ ମାନେ, ବାହାରେ କୁରି ହେସି। ତ ଦେଢ଼ ଶ୍ୱଶୁର ମାନେ ଅଛନ୍ ଆର୍ ବାହାରେ କୁରି ହେଉଛେ ବୋଲସନ୍, ତ ମୁଇଁ ନାଇଁ ମାନେ, ଦେଢ଼ ଶ୍ୱଶୁର ଥିଲେ ବି ବାହାରେ କୁରି ହେସି, ଘରେ କୁରି ହେଲେ ଫେର୍ ବାଏଲ୍ କାଏଲ୍ ଇନେ ସେନେ ଉଡ଼ବା ବୋଲସି। ଆରୁ ତ ସେଟା ଲୋକର୍ ଭାବନା, ଯଦି ମତେ କିଏ ଖରାପ କହିବେ ବେଲେ ବି ଖରାପ କହିଦେବେ, ଦେଢ଼ ଶ୍ୱଶୁର ବି ନାଇଁ ମାନୁଛେ ବୋଲି। ତ ଇନ ମୁଇଁ ପାଉଡ଼ର କ୍ରିମ୍ ସବୁ ଲଗେଇ ପକାଲି, ଆରୁ ଏବେ ଟିକେ ସିନ୍ଦୁର ଟିକେ ଲଗାମି। ଆର୍ ଦେଖିଲେ ଆଗ କେତେ କଲା ଦିଶିନି, ଏବେ ପାଉଡ଼ର ଲଗେଇଦେଲା ପରେ କେତେ ଗୁରା ଦିଶୁଛେଁ। ତ ହେନ୍ତା ପାଉଡ଼ର ମେକଅପ୍ କରିଦେଲେ ସବୁ କିଛି ଚେଞ୍ଜ ହେଇଯାଏସି। ତ ସିନ୍ଦୁର ଟିକେ ଲଗେଇଦେମି, ଯେନ୍ଟା କି ଆମର୍ ସୁହାଗନର ସର କା ତାଜ ହୋତା ହୈ ଏକ ଚୁଟକି ସିନ୍ଦୁର। ତ ସେ ଏକ ଚୁଟକି ସିନ୍ଦୁର ଲଗେଇଦେମି ମୁଇଁ। ଆରୁ ସବୁ ବାହା ସାହା ହେଲା ଲୋକ୍ ସିନ୍ଦୁର ଯଦି ନାଇଁ ଲଗାଲେ କିନି ତାକର୍ କିଛି ମହତ୍ଵ ନାଇଁ ନା। ଆର୍ ସିନ୍ଦୁର ନାଇଁ ଲଗାଲେ ସବୁ ନାରୀର ସୁନ୍ଦରତା ବି ମିଟି ଯାଏସି। ସିନ୍ଦୁର ବିନା ସୁନ୍ଦରତା କିଛି ବି ନାଇଁ ଆସେ, ସବୁ ହେ ସାଙ୍ଗେ ଦିଶଥିସନ୍। ତ ସାର୍ନି ମୁଇଁ ଇନ। ଏବେ ମୁଇଁ ଟିକେ କୁରି ରାପି ହେଲି, ତାପରେ ପାଉଡ଼ର କ୍ରିମ୍ ଟିକେ ଲଗାଲି କହ। ଆରୁ ଏବେ ଜଷ୍ଟ ମୁଇଁ ସବୁ କାମ କବାର୍ ସରିନା, ଖାଲି ତୁନ୍ ଟିକେ ରାନ୍ଧବାର୍ ଅଛେ। ତ ଆଜି ଜଣେକର୍ ବର୍ଥଡେ ଅଛେ, ଯେନ୍ ଦିନ ଭିଡ଼ିଓ ଯାଉଛେ କିନି ହେଦିନ। ଆଜି ଇଟା ତ ମୁଇଁ ସକାଲେ ସୁଟ୍ କରିଛେଁ, ତ ସନ୍ଧ୍ୟାରେ ଯିବା। ତ ଆଜି ହଉଛେ ରେଖା ରାନୀ ରଣା ତାଙ୍କର୍ ବର୍ଥଡେ। ତ ମୋର୍ ତରଫରୁ ଆପଣମାନେ ବି ଟିକେ ୱିଶ୍ କରିଦେବେ ସେମାନକେ, ତାଙ୍କର୍ ଲମ୍ବା ଉମର ଲାଗି, ସେମାନଙ୍କର ମୁହଁରେ ଗୋଟେ ସ୍ମାଇଲ୍ ଥିବା ବୋଲି। ତ ମୁଇଁ ପ୍ରଭୁ ଜଗନ୍ନାଥ, ମା ସମଲେଇ, ଭଗବାନ ଶିବ, ଯେତେ ଭଗବାନ ଅଛନ୍ କିନ୍ତୁ ମୁଇଁ ଯେତେ ଲୋକ ପୂଜା କରସିଁ, ତ ସେମାନଙ୍କର ପାଖେ ମୁଇଁ ପ୍ରାର୍ଥନା କରମି ଯେ ସେମାନଙ୍କ ଜୀବନରେ ସବୁ ସୁଖ ଶାନ୍ତି ସବୁ ଭରି ଆସୁ, ସବୁ କିଛି ମିଲୁ ସେମାନଙ୍କୁ। ତ ସେ ଭଉଣୀକେ ମୋର୍ ତରଫରୁ ହ୍ୟାପି ହ୍ୟାପି ବର୍ଥଡେ। ତ ଆପଣମାନେ ବି ଟିକେ ୱିଶ୍ କରିଦେବେ ସେମାନଙ୍କୁ, ସେମାନଙ୍କର ଜୀବନରେ ବହୁତ ସାରା ଖୁସି ଆସୁ ବୋଲି ଭଗବାନକେ ପ୍ରାର୍ଥନା କରିବେ। ତ ସେଟା କହିବାର୍ ଲାଗି ଚାହୁଁଥିଲି ମୁଇଁ, ଆଜି ତାଙ୍କର ବର୍ଥଡେ ଅଛି ବୋଲିକେ। ତ ମୁଇଁ ତ କାଲି କିଛି ବି ଭିଡ଼ିଓ ସୁଟ୍ ନାଇଁ କଲି ବୋଲି ଆଜି କିଛି ବି ଭିଡ଼ିଓ ସକାଲେ ନାଇଁ ଦେଲି। ମୁଇଁ ଜାଣିଛେ ଆପଣମାନେ ମୋତେ ମିସ୍ କରୁଥିବେ ବୋଲି। ବହୁତ ସାରା ଲୋକ ଟାକିଥିସନ୍ ମୋର୍ ଭିଡ଼ିଓକେ, କେତେବେଲେ ଭିଡ଼ିଓ ଆସବା ବେଲେ ଦେଖ୍ମୁ ବୋଲି। ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଟିକେ ଯେନ୍ତା ତେନ୍ତା ହେଲେ ବି ସୁଟ୍ କରସି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ ଯେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆରୁ ଇନ ଦେଖ, ଅଂଶିକା ଶୁଇଛେ କେନ୍ତା।
ଇଟାକେ ଶୁଆବାରେ ଏଖା କିନି ମୋର୍ 1.5 ଘଣ୍ଟା 2 ଘଣ୍ଟା ଟାଇମ୍ ପଲେଇ ଯାଏସି। 1.5-2 ଘଣ୍ଟା ଭିତରେ ମୁଇଁ କେତେ କାମ୍ କରି ପକାତି କହ କିନି। ଦେଖୁଛ ମହାରାନୀ ଉଠ୍ସି ଫିର୍
କେନ୍ତା ଶୁଇଛେ ଦେଖୁଛ। ତ ଚାଲନ୍ ଫେର୍ ମୁଇଁ ଯାଏସି, ତୁନ୍ ଟିକେ ରାନ୍ଧମି। ଆଜି କେଁ ତୁନ୍ ରାନ୍ଧମି ଯେ ଭଗବାନକେ ଜଣା। ପାତଲଘଣ୍ଟା ତ ଏତେ ସାରା ଆଣିଛନ୍, ସେଠି ଗଦଗଦା ପାଚଲାଟା ପୁରା ପୁରା ଲାଲ ହେଇକରି ପାଚି ଯାଇଛେ, ସେଟା ଅଛେ। ତ ମୁଇଁ ଭାବୁଛି ପାତଲଘଣ୍ଟା ଖଟା ଟିକେ କରି ପକାମି। ତ ଚାଲନ୍ ପାତଲଘଣ୍ଟା ଖଟା ଟିକେ ବି କର୍ମା, ଆର୍ ତାର୍ ସାଙ୍ଗେ ସାଙ୍ଗେ ଟିକେ ଆପଣମାନଙ୍କୁ ଦେଖେଇ ବି ଦେମି। ଚାଲନ୍ ଯିମା।
ଦେଖ କେତେ ସାରା ପାଚିଲା ପାତଲଘଣ୍ଟା ଅଛି, ଏଇଟା ସବୁ କିଛି କାଟସି ମୁଇଁ, ତାପରେ ଯେ କରି ବନାମି ପାତଲଘଣ୍ଟା ଖଟା। ଆର୍ ଲେସିଙ୍ଗିଆ ପତର ବି ଆଣିଛେ। ତ ସବୁଦିନ ପାତଲଘଣ୍ଟା ଖଟା ଖାଇ ଖାଇ ବି
ବୋର୍ ଲାଗିଗଲା ନା। ଫେର୍ ବି ଖାଇବାକେ ତ ପଡ଼ବା, ନାଇଁ ଖାଇ କରି ବାଟ ଥୋଡ଼ି ନା ଅଛି। ବୋଲ ବେଟେ। କେତେବେଲେ? ହଇ ଯା, ପଢ଼ବୁ ବୋଲିଥିନି ତତେ। ଏ ଡାକ ଦଉଥିଲି ମୁଇଁ ପଢ଼ବୁ ବୋଲି। ବଡ଼ ବଡ଼ କରି କାଟି ଦେସି ନା, ପଛେ ତ ବିଲବା। ହଁ, ଏବେ ଅଂଶିକା ଉଠିଲା ନା, ଧରି ଆନ। ଦେଖୁଛୁ କାନ୍ଦୁଛି ନା। ଅଂଶିକା ବି ଉଠିଲା ନା। ଜଲ୍ଦି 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 ସାରିଦେବାଟା ବେଟର। ଚାଲ ବନେଇ ପକାମା ଜଲ୍ଦି ସେ। ତ ତେଲ ଗରମ ହେଲା ପରେ ଦେମି ଜିରା, ତାରପରେ ଲେସିଙ୍ଗିଆ ପତର। କେନ୍ତା ଫୁଟୁଛେ ଦେଖ, ଆବାଜ ଖାଲି ଦେଖ। ତାପରେ ମିର୍ଚା ଆରୁ ପିଆଜ, ଏଟାକେ ଭଲସେ ଭାଜିଦେମି। ଆରୁ ଆପଣମାନଙ୍କର ଭିତରୁ କେତେ ଲୋକକେ ପାତଲଘଣ୍ଟା ଖଟା ଭଲ୍ ଲାଗ୍ସି, ମତେ କମେଣ୍ଟ କରି କରି ଜଲ୍ଦି ସେ ଜଲ୍ଦି ବତାବେ। ଆରୁ ଦେବର ଆର୍ ମୋର୍ ପସନ୍ଦ ବିଷୟରେ ମିଲୁଛେ କି ନାଇଁ ମିଲୁଛେ ଜାନବାର ଅଛେ ବେଲେ ବି କମେଣ୍ଟ କରି କରି ବତାବେ। ମୁଇଁ ସେ ଉପରେ ଭିଡ଼ିଓ ବନାଲେ ନିଶ୍ଚୟ ଚେଷ୍ଟା କରମି। ତ ଏଇଟାକେ ପହିଲା ଆମେ ଭଲସେ ଭାଜି ଦେସି, ତାପରେ ଦେଖଉଛେ। ତ ପିଆଜ ତ ଭାଜି ହେଇଗଲା ନା, ଦେଖିପାରୁଥିବେ ଖଣ୍ଡେ ଖଣ୍ଡେ ଦିଶୁଛେ କହ। ପାତଲଘଣ୍ଟା ଦେଇଦେମା। ତାରପରେ ସ୍ୱାଦ ଅନୁସାରେ ନୁନ୍, ତାରପରେ ଚିନି, ତାରପରେ ହଳଦୀ ଗୁଣ୍ଡ, ତାରପରେ ମ୍ୟାଗି ମସଲା ଟିକେ, ଯେହେତୁ ବାକିଟା ନାଇଁ ନା କହ, ଏଭରେଷ୍ଟ ମସଲା ନାଇଁ ଏ। ତାରପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ କରିଦେମା ମିକ୍ସ, ମିକ୍ସ ଆଣ୍ଡ ମିକ୍ସ। ଭଲ୍ କରି ମିଶେଇଦେମା। ଢକନ୍ ଢାକି ଦେଇକରି ଗ୍ୟାସ୍କେ ସ୍ଲୋ କରିଦେମା, ଯେହେତୁ କି ସିଝିଯିବା ଆମର ପାତଲଘଣ୍ଟା, ତାପରେ ହେଇଯିବା ପାତଲଘଣ୍ଟା ଚଟନି। ତ ଇନ ସିଝୁଛେ ଆମର୍ ପାତଲଘଣ୍ଟା, ଦେଖିପାରୁଥିବେ ପୁରା ମସ୍ତ, ପୁରା ପାଏନ୍ ପଝରି କରି ଇଟା ପୁରା ସିଝିଗଲା ନା। ତ ଇଟା ବିଲବା ଲାଗି ଛାଡ଼ିଦେମା। ଆରୁ ଇନ ଦେଖ, ତେଲ୍ ଗରମ କରିଛେ ମୁଇଁ କରଲା ଭାଜବା ଲାଗି। କରଲା କାଲି ତୁଲି ଆନିଥିଲେ, ମୁଇଁ ନାଇଁ ଦେଖିଥାଇ। ତ ଏବେ ଦେଖା ଯେତେବେଲେ ପାଇଛେଁ, ତ ସେତେବେଲେକେ ମୁଇଁ ଭାବନି ଚାଲ କରଲା ବି ଅଛି, ଟିକେ ଭାଜି ପକାସି ବୋଇଲି। ତ ଏବେ ଚାଲନ୍ କରଲା ଭାଜମା। ହେଇଗଲା ରନ୍ଧାବଢ଼ା। ଇନ ଦେଖ, କରଲା ଭଜା ସରିଗଲା ଭାଜବାଟା। ତାପରେ ଇନ ଦେନି ରାନ୍ଧି ମୁଇଁ ପାତଲଘଣ୍ଟା ଚଟନି। ତ ଆର୍ ବି ଲୋକ୍ ଆର୍ ବି ଭେରାଇଟିରେ ରାନ୍ଧସନ୍, ଅଲଗା ଅଲଗା ପ୍ରକାର ରାନ୍ଧସନ୍। ମୋର୍ ତ କୁକିଂ ଶୋ ନାଇଁ ସେ କହ, ମୋର୍ଟା ତ ବ୍ଲଗିଂ ଶୋ, ମୁଇଁ ଯେନ୍ଟା କରସି ହେଟା ଦେଖାସି। ତ ହେଥିର୍ଲାଗି ମୁଇଁ କିଛି ତାମ୍ ଝାମ୍ ନାଇଁ କରେ, ଆରୁ କିଛି ଭଲ୍ ଟିକେ ଭଲ୍ ଦିଶବା, ଭଲ୍ ଲାଗ୍ବା ସେ ପ୍ରକାରେ ନାଇଁ ରାନ୍ଧେ। ମୁଇଁ ଯେନ୍ତା ରାନ୍ଧସି, ମୁଇଁ ହେନ୍ତା ଦେଖି ପକାସି। ତ ଆର୍ ବି ଭେରାଇଟି କରି ରାନ୍ଧସନ୍, ମୁଇଁ ବି ଜାନିଛେଁ ରାନ୍ଧି, ହେଲେ ଯେନ୍ ଦିନ ଯେନ୍ ଜିନିଷ୍ ଥିସି ସେତି ମୁଇଁ ରାନ୍ଧସି। ତ ଆଜି ନାଇଁ ନା ବେଲକେ ହେନ୍ତା ମୁଇଁ କାମ୍ ଚଲେଇ ଦେସି। ତ ଚାଲନ୍ ଯିମା, ଆଗକେ ବଢ଼ମା। ଭିତରେ ଅଂଶିକା କାନ୍ଦୁଥିଲା, କେଁ ହେଲା ଯେ କାନ୍ଦୁଥିଲୁ କହି ଦେଖାଏ। ଆମ ଦିଦି ପିଟଲା ବଲ। ଆମ ଦିଦି ପିଟଲା। ଏ ଦିଅ ଆମରଟା ଦିଅ, ଆମ ଷ୍ଟୁଲ ଦିଅ। ଦିଅ। ଦେଖ, ଭିଡ଼ିଓରେ ଆଣିଦେମି ତମକେ। ଦିଅ, ଷ୍ଟୁଲ ଦିଅ।
ନାଇଁ, କୁଚି କୁଚି କରମି।
କେ ତୋ ଦିଦି ପିଟସନ୍ ମା ତତେ? ହଁ। ଜୁରୁ ଦିଅ ଆମ ଷ୍ଟୁଲ। ହେଁ, ଯା ମା, ଏଠି ବସି ଦେ, ବସି ଦେ, ଜଲ୍ଦି କର, ଜଲ୍ଦି କର, ବସ, ଜଲ୍ଦି କର, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଆମ ଷ୍ଟୁଲ ନେବ ତମେ, ଆମ ଷ୍ଟୁଲ ନେବ।
ଏ ବୁଆ, ଇଟା ଗୋଟେ ଖାଲି କନ୍ଦାବାତି ପାସ୍ କରିଛ ରହ ତମକେ। ନେ ବଲ। ଯା ନେ ବଲ। ଯା ନେ ବଲ। ନେଇ କନ୍ଦା ହନୁ, ନେଇ କନ୍ଦା ହଜ। ତମେ ତମର ଭାତ ଶାଗ ଖାଇଛ ଆଉ ତମେ ଟ୍ୟୁସନ୍ ପଢ଼ାବ ଯ। ସବୁ ଆମେ ଖଟ ତଲେ ରଖିଦିମୁ ଏଥର, ସବୁ ନି ଯାଏସନ୍ ଆମର୍ ନନୀ। ନେ ବେଟା। କିନି ଗୋ? ଆମେ ସବୁ ନୁକେଇ ଦେମୁ ବଲ। ହଁ, ଆମେ ନୁକେଇ ଦମୁ।
ଆମେ ଲୁକେଇଥିଲେ ବି ଡଙ୍ଗରେ ଆନବୁ।
ଯ ଯ, ତମେ ଖାଇଯ ଯ। ଖାଲି ମୋର୍ ଟୁକେଲ୍ ସାଙ୍ଗେ ଲାଗି ହଉଥିସ କିନି ବେଟା। ତ ଆଜିର ଭିଡ଼ିଓଟା ମୁଇଁ ଭାବୁଛେ ଇନ ଏଣ୍ଡ କରିଦେବାର କଥା। ଅଂଶିକା ଫେର୍ କଲ୍ କଲ୍ କରୁଛେ, ତ ତାହାକେ ଟିକେ ଧରସି, ବୁଝାସି, ତାରପରେ ଆୟୁକେ ଟିକେ ପଢ଼ାବାର ଅଛେ। ତ ଆଜି ଭିଡ଼ିଓ ଇନ ଏଣ୍ଡ କରସି। ଆର୍ ଜଣେ ମତେ କମେଣ୍ଟ କରିଥିଲେ ଯେ ତମେ ଖାଲି ସିଲ୍କ ଶାଢ଼ୀ ପିନ୍ଧସ କେଁ, କଟନ୍ ଶାଢ଼ୀ ନାଇଁ ପିନ୍ଧ କେଁ ବୋଲିକରି। ତ କଟନ୍ ଶାଢ଼ୀ କିନି ମତେ ଅଲଜିଲା ଅଲଜିଲା ବି ଲାଗ୍ସି। ର ଟିକେ ର, କଥା ହେସି ର, ପଇସା ଦେମି, ପଇସା ଦେମି ର। ତ ସେମାନେ କହୁଥିଲେ ଯେ କଟନ୍ ଶାଢ଼ୀ ନାଇଁ ପିନ୍ଧ କେ ବୋଲି। ତ ମତେ କଟନ୍ ଶାଢ଼ୀ କିନି ଅଲଜିଲା ଅଲଜିଲା ବି ଲାଗ୍ସି, ହେଥିର୍ଲାଗି ବୋଲିକରି ମୁଇଁ ନାଇଁ ପିନ୍ଧେ କଟନ୍ ଶାଢ଼ୀ। ସବୁଦିନ ଖାଲି ସିଲ୍କ ଶାଢ଼ୀ ପିନ୍ଧବାଟା ମତେ ଟିକେ ଭଲ୍ ଲାଗ୍ସି, ପସନ୍ଦ ଲାଗ୍ସି, ଆର୍ ଟିକେ ହାଲକା ବି ଥିସି କିନି, ଟିକେ ଉଲାସ ଥିସି, ତ ହେଥିର୍ଲାଗି ମତେ ଇଟା ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ସେମାନଙ୍କର କମେଣ୍ଟକେ ମୁଇଁ ବୁଝି ନି ପାରନି, ମାନେ ପଢ଼ି ନି ଜାନଲି ସତ୍ କହିଲେ ହେବା। ତ ମୁଇଁ ଭାବୁଥିଲି ସେମାନେ ଖାଲି ସ୍କାଏ ଶାଢ଼ୀ ପିନ୍ଧସନ୍ ବୋଲି ତ କହୁଛନ୍ ବୋଲି, ତ ସେଟା ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା। ତ ସେମାନଙ୍କୁ କହିଦଉଛେଁ ଯେ ମୁଇଁ କିନି ହେତେବେଲେ ବାହାରେ ଥିନି, ଖରା ନିକେ ବସିଥିନି, ତ ମୋର୍ ଆଁଖ୍ ଟିକେ ଝିଲମିଲ୍ ଝିଲମିଲ୍ କରୁଥିଲା। ତ ହେତେବେଲେ ମୁଇଁ କମେଣ୍ଟ କରିଥିନି, ତ ହେଥିର୍ଲାଗି ବୋଲିକରି ସିଲ୍କ ଶାଢ଼ୀକେ ମୁଇଁ ସ୍କାଏ ଶାଢ଼ୀ ବୁଝି ପକାନି। ଆରୁ ସେଥିର୍ଲାଗି ସେନ ମୁଇଁ ଏନ୍ତା କମେଣ୍ଟ କରିଥିନି ଯେ ମୁଇଁ ନାଇଁ ତିନିଟା ଶାଢ଼ୀ ପିନ୍ଧସି ତିନ୍ କଲର୍ର ବୋଲିକରି। ତ ସରି, ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ବୁଝି ପକାନି ଏନ୍ତା ଉଲ୍ଟିଆ। ତ ମତେ ବି ଭଲ୍ ନାଇଁ ଲାଗେ, ଆରୁ କଟନ୍ ଶାଢ଼ୀ ବି ଭଲ୍ ନାଇଁ ଲାଗେ, ଲଟକିସି ଯେ ମତେ ବୋଇଲେ ଅଲଜିସି, ଚାଲି ନି ପାରେ ମୁଇଁ ଚପ୍ ଚପ୍। ଆରୁ ସିଲ୍କ ଶାଢ଼ୀରେ ଖୁବ୍ ସହଜ ଲାଗ୍ସି, ତ ହେଥିର୍ଲାଗି ବୋଲି ମୁଇଁ ସିଲ୍କ ଶାଢ଼ୀ ପିନ୍ଧବାର୍ ଲାଗି ପସନ୍ଦ କର୍ସି। ତ ଆଜି ଭିଡ଼ିଓଟା ଇନ ଏଣ୍ଡ କରସି। ତୁଇ କାଣା କହିବୁ ଧନ? ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆର୍ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଏଡିଟ୍ କରି କରି ପୋଷ୍ଟ କରବାର ଅଛେ ଜଲ୍ଦି ଜଲ୍ଦି କରି। ଫିର୍ ମନକେ ଦେଖୁଛେ କି ନି କେନ୍ତା ଠକୁଛେ ମତେ। ତ ବାଏ ବାଏ କହିଦେ। ବାଏ ବାଏ, ରହୁଛେଁ।